ବର୍ଷା ଦିନେ ମଧ୍ୟ ଜଙ୍ଗଲରେ ଦେଖାଦେଇଛି ଖାଦ୍ୟ ଅଭାବ। ଫଳରେ ଜଙ୍ଗଲୀ ହାତୀପଲ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ମୟୂରଝାଲିଆ ନିକଟ କାଞ୍ଚନପୁର ନିକଟରେ ଡେରା ପକାଇଛନ୍ତି 16 ଟିକିଆ ହାତୀପଲ। ସେହି ହାତୀପଲ ମଧ୍ୟରୁ ଗୋଟିଏ ଗୋଠ ଛଡ଼ା ଦନ୍ତା ଗୋଠରୁ ବାହାରି ଆସି ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। କାଞ୍ଚନପୁର ଗାଁ ନିକଟ ଖେଳପଡ଼ିଆରେ ଗାଁ ପିଲାମାନେ ଫୁଟବଲ ଖେଳୁଥିବା ସମୟରେ ଖେଳପଡ଼ିଆକୁ ଅଚାନକ ହାତୀ ପଶିଆସି ଆତଙ୍କ ସୃଷ୍ଟି କରିଥିଲା। ତେବେ ଦନ୍ତାକୁ ଦେଖି ଭୟଭୀତ ହୋଇ ଖେଳ ପଡ଼ିଆ ଛାଡ଼ି ପିଲା ଦୌଡ଼ିବାରେ ଲାଗିଥିଲେ। ପରେ ଦନ୍ତାକୁ ଗାଁରୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଦନ୍ତା ସେଠାରୁ ଯାଇନାହିଁ। ଏପରିକି ଗ୍ରାମବାସୀଙ୍କୁ ମାରିବାକୁ ଗୋଡ଼ାଉଛି। ଏଭଳି ଅବସ୍ଥାରେ ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ତେବେ ଦନ୍ତାକୁ ସ୍ଥାନୀୟରୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।